ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଖୁସିରେ ପୁରା ବିନ୍ଦାସରେ ଥିବେ। ତ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ତ ସୋରରେ ବଡ଼ ପୋଖରୀରେ 2 ବର୍ଷ ଧରି ଚନ୍ଦନ ଯାତ୍ରା ପାଳନ ହେଉଛି। ତ ଆଜି ଦ୍ୱିତୀୟ ବର୍ଷରେ। ତ ମୁଁ କାଲି ଯାଇଥିଲି ସନ୍ଧ୍ୟାରେ, ତାର ଭିଉଟା ନେଇକି ଆସିଛି, ପୁରା ଅଲଗା ପ୍ରକାର ଭିଉ। ତ ଆପଣମାନେ ଦେଖନ୍ତୁ।
2 ବର୍ଷ ହେଲା ଏଇଥର ଚନ୍ଦନ କରୁଛନ୍ତି ଆଉ ଆଗରୁ ବନ୍ଦ କରିଦେଇଥିଲେ। ସ୍ୱର ଚନ୍ଦନ ଯାତ୍ରା ଉପଲକ୍ଷେ ସ୍ୱର ବଡ଼ ପୋଖରୀ ଠାରେ ଚନ୍ଦନ ମହୋତ୍ସବ ପାଇଁ ଉନ୍ନତ ପ୍ରୟାସ ସାଜସଜ୍ଜା।